ଆରେ ବାସ୍ ବାସ୍, ଏଇଠି ରଖ ମା, ଏଇଠି ରଖ। କଣ ଭାବୁଛନ୍ତି, ଆଙ୍କ ଘରୁ କଣ କିଏ କୁଣିଆ ଆସିଲା? କୁଣିଆ ନାଇଁ ମା, ଭଉଣୀ ଆସିଲା, ଭଉଣୀ। ରାଖୀ ପୂର୍ଣ୍ଣିମା ପାଉଣା ନ ନେଇକି ଛାଡ଼ିଦେବି ନା କଣ ମା? ଗୋଟେ ବୋଲି ଭଉଣୀଟି ମୁଁ, ବାହା ହେଇଗଲି ବୋଲି କଣ ମୋ ଅଧିକାର ସରିଗଲା ନା କଣ ମା? ଆରେ, ପାଉଣା ନ ନେଇକି ମୁଁ ଏମିତି ମୋ ଶାଶୁ ଘରେ ବସିକି ରହିବି? ଭାଇ ଭଉଣୀ ଘରକୁ ନ ଆସିଲେ କଣ ହେଲା, ଭଉଣୀ ଆସିଯାଇଛି ଭାଇ ଘରକୁ, ରାକ୍ଷୀ ବାନ୍ଧିବି, ପାଉଣା ନେଇକି ଯିବି। କୋଉ ଭାଉଜ ମତେ ଅଟକେଇବ ମୁଁ ବି ଦେଖିବି। ଆରେ ଅଟୋବାଲା ଭାଇ, ବସିକି ଖୁଣ୍ଟଟା ଭଳିଆ ରହିଥିବ ନା କଣ ମା? ଆରେ ମୋ ବ୍ୟାଗଟା ଓହ୍ଲାଉନ, ମୁଁ ପୁଣି ଓହ୍ଲେଇବି ନା ନାଇଁ? ବେଗି ବେଗି ମୋ ବ୍ୟାଗଟା ଓହ୍ଲେଇ ଦିଅ। ଭାଇ ଘରକୁ ଆଇଛି, ରାକ୍ଷୀ ବାନ୍ଧିବାକୁ ଆଇଛି ଲୋ ପୁଅ, ପାଉଣା ମୋଟା ନେଇକି ଯିବି। ତମର କିଏ ଭଉଣୀ ଫୁଣି ଅଛନ୍ତି ନା ନାଇଁ?
ଅଛନ୍ତି ମାନେ, ମୋର 10ଟା ଭଉଣୀ ଅଛନ୍ତି।
10ଟା?
ହଁ ଆଜ୍ଞା, ସେ କଥା କଣ କି, ମୋର ଯୋଉ ମା ଅଛି, ସେ ପୁଅ ଜନ୍ମ କରିବା ପାଇଁ ଚାହୁଁଥିଲା, ଆଉ ପୁଅ ମୁହଁକୁ ଚାହିଁ ଚାହିଁକା 10ଟା ଝିଅ ଗଳେଇ ପକେଇଲା। ଆଉ 10 ନମ୍ବର ପରେ ଯୋଉ 11 ନମ୍ବର ଛୁଆ ହେଲା, ସିଏ ହେଉଛି ଆଜ୍ଞା ମୁଁ। ମୁଁ ଆମର 11 ନମ୍ବରରେ ଆଉଛି। ମୁଁ ଘରର ସାନ ପୁଅ ନା, ଆଉ ସେମାନଙ୍କର ସାନ ଭାଇ। ଆଉ ମୁଁ ସେ 10 ଭଉଣୀଙ୍କ ହାତରେ ରାକ୍ଷୀ ନ ପିନ୍ଧିଲେ ହବ କେମିତି? ଯାହା ବି ହେଲେ ରାକ୍ଷୀ ପିନ୍ଧିବାକୁ ପଡ଼ିବ ନା। ଆଉ ଡାହାଣ ହାତରେ 5ଟା ଆଉ ବାଁ ହାତରେ 5ଟା।
ମଲାଲୋ, 10 10ଟା ଭଉଣୀ, ସେ ବି ଗୋଟିଏ ମା ପେଟରୁ ଜନ୍ମ?
ହଁ ଆଜ୍ଞା।
ଆଉ ଖାଲି ତାହେଲେ ଭଉଣୀ ହାତରେ ରାକ୍ଷୀ ପିନ୍ଧିବ ନା ପାଉଣା ବି ଦବ ମା?
ଦେବି ନା, ଆଉ ଭଉଣୀ ହାତରେ ରାକ୍ଷୀ ପିନ୍ଧିବି, ପାଉଣାଟା କେମିତି ଦେବିନି କହିଲେ? ନଦେଲେ ସେମାନେ ମୋତେ ରଖେଇ ବସେଇ ଦେବେ?
ଦେଖ, ଇଏ ଗୋଟେ ଅଟୋବାଲା ଭାଇ, ଯାହାର ପୁଣି 10 10ଟା ଭଉଣୀ ଅଛି, ସେମାନଙ୍କ ହାତରେ ପୁଣି ରାକ୍ଷୀ ବାନ୍ଧିଲେ ଇଏ ପୁଣି ପାଉଣା ଦେବେ ତାକୁ। ଆଉ ମୋର ଯୋଉ ଗୋଟେ ଭାଇଟା ଅଛି, କୁଳାଙ୍ଗର ଭାଇ, ସବୁବେଳେ ମାଇକିନା ବୁଦ୍ଧିରେ ଯାଉଛି। ମୋ ଘରକୁ ରାକ୍ଷୀ ପିନ୍ଧିବାକୁ ଆସିବନି ବୋଲିକା ଏ ଘର କଣରେ ପଶିକି ରହିଛି। ଆପଣମାନେ କହିଲେ, ଭଉଣୀ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧେ ଆଉ ଭାଇ ଯଦି ଭଉଣୀକୁ ପାଉଣା ନ ଦିଏ, ସେଟା କଣ ରାଖୀ ପୂର୍ଣ୍ଣିମା ରାଖୀ ପୂର୍ଣ୍ଣିମା ଭଳିଆ ଲାଗିବ? ଏଠି ଗୋଟେ ଅଟୋବାଲା ଭାଇ, ସେ ତାର 10ଟା ଭଉଣୀକୁ ପାଉଣା ଦେବା ପାଇଁ ଏଠି ରେଡି ହେଇକି ବଇଛି। ଆଉ ମୋର ଗୋଟେ ଭାଇ ମୋ ଘରକୁ ଆସିବା ପାଇଁ ସିଧା ସିଧା ମୋ ମୁହଁ ଉପରେ ମନା କରିଦେଇଛି। ମନା କରିଦେଲେ ଯୁଗ ଭାସିଲା କଣ, ମୁଁ ଆସିପାରିବିନି କିଲୋ? ହେଇ 10ଟି ଟଙ୍କା ଅଟୋ ଖର୍ଚ୍ଚ ଦେଲି, 50ଟି ଟଙ୍କା ବସ୍ ଖର୍ଚ୍ଚ ଦେଲି, ଆସିକି ଘର ଆଗରେ ଓହ୍ଲେଇଲି ନା। ଆଉ ଆରେ, କଣ ଭାବୁଛି କି? ଭିତରେ ଭିତରେ ଗୁଡ଼ ଖାଉଛି ମୋ ଭାଉଜ। ଭାବୁଛି ମୁଁ ମୋ ଭାଇଟାକୁ ମନା କରିଦେଲେ ଆଉ ସେ ରାକ୍ଷୀ ବାନ୍ଧି ପାରିବନି କି ପାଉଣା ଦେବାକୁ ପଡ଼ିବନି। ହେଲେ ସେ ଭୁଲି ଯାଉଛି, ମୋ ନାଁ ହଉଛି ନେଉଳି ଆଉ ମୁଁ ହଉଛି ବେଙ୍ଗୁଲିର ଝିଅ। ଏତେ ସହଜରେ ଛାଡ଼ିବା ଝିଅ ନୁହଁ ଲୋ ଝିଅ। ତୁ ମୋ ଭାଇକୁ ନ ପଠେଇଲେ କଣ ହେଲା, ମୁଁ ଆସିଯାଇଛି, ରାକ୍ଷୀ ବାନ୍ଧିବି, ପାଉଣା ନେଇକି ଯିବି। କେମିତି ଅଟକେଇବୁ, ଅଟକେଇକି ଦେଖା। ଆରେ ଅଟୋବାଲା ଭାଇ, ଗାଣ୍ଡିରେ ଅଠ ମାରି ବସିଯାଇଥିଲ ଆଉ ଲୋନ, ମୋ ବ୍ୟାଗଟାକୁ ମୁଁ ଓହ୍ଲେଇବି।
ହଁ ହଁ ହଁ, ଓହ୍ଲେଇ ଦେଉଛି।
ଆରେ ବୋଉ, ଏ ବୋଉ, କୁଆଡ଼େ ଗଲା ବା? ଏ ଭାଇ!
କିଲୋ ବାପ, କଣ ଭିକାରୁଣୀ ଭଳିଆ ଏଡ଼େ ବଡ଼ ଢୋଗା ପାଟିରେ ଚିଲେଇ ହଉଛି ଦୁଆର ମୁହଁଟାରେ? ଦେଖେ କିଲୋ କିଲୋ, ତୁ କିଲୋ ନେଉଳି?
ନାଇଁ, ଭିକାରୁଣୀ। ଆଣୁନୁ, ମାନେ ଭିକ ଦେଇଦେବୁ, ମୁଁ ପଳେଇଯିବି ଏଇଠୁ ଏଇଠୁ।
ବାବା, ମୁଁ କଣ ଜାଣିଛି କିଲୋ ତୁ ଆସିଯିବୁ ବୋଲି ଏମିତି? ବାବା, ଏଡ଼େ ବଡ଼ ଢୋକା ପାଟିରେ ଚିଲଉଥିଲୁ ତ, ମତେ ଲାଗିଲା ବୋଧେ କି ଗୋଟେ ଭିକାରୁଣୀ ବୋଧେ ଦୁଆର ମୁହଁକୁ ଆସିକି ଭିକ ଫିକ ମାଗିବା ପାଇଁ ଚାଲି ଯାଇଛି ବୋଧେ।
ତତେ ଲାଗିବନି ଆଉ କେମିତି?
ହ୍ୟାଲୋ ହ୍ୟାଲୋ, ତୁ ରାଗେ ନା ଲୋ। ମତେ ଜଣା ପଡ଼ିଲାନି, ହଠାତ୍ କିରି ମୋ କାନକୁ ଏଡ଼େ ବଡ଼ ଢୋକା ପାଟି ଶୁଭିଲା ତ ମତେ ଲାଗିଲା ବୋଧେ କି ଭିକ ଫିକ ମାଗିବାକୁ ପଳେଇ ଯାଇଛି ବୋଧେ। ମୁଁ କଣ ଜାଣିଥିଲି ତୁ ଥିବୁ ବୋଲି? ଭଲ କଥା କହୁଛୁ।
ରାଖୀ ପୂର୍ଣ୍ଣିମାଟା ଅଛି ବୋଲି ସେଇଥିପାଇଁ ଆସିବାକୁ ପଡ଼ିଲା ମତେ, ନହେଲେ କାହିଁ ଯାଇଥାନ୍ତି ବା? ତୋ ପୁଅ ତ ଗଲାନି ମୋ ଘର ଦୁଆର ମୁହଁକୁ। ସିଏ ସିନା ଭାଇର ଦାୟିତ୍ୱ ତୁଲେଇଲାନି, ମୁଁ ତ ଭଉଣୀର ଦାୟିତ୍ୱ ତୁଲେଇବି ନା।
ୟ ତମ ଭଉଣୀ ଏଡ଼େ ଢାଉକୁ ଆଣିତା ନା, ତମକୁ ମନା କଲି ତା ଘର ଦୁଆର ମୁହଁକୁ ଯିବନି ରାକ୍ଷୀ ପିନ୍ଧିବା ପାଇଁ ବୋଲି। ତମ ଭଉଣୀକି ଦେଖ, ପାଉଣା ଲୋଭରେ ଚାଲି ଯାଇଛନ୍ତି ଏଇଠିକି ଗିଦି ଗିଦି ହେଇକି। ଭଉଣୀଟା ଭାଇ ଘରକୁ ଆସନ୍ତୁନି କିଲୋ? ବର୍ଷକୁ 356 ଦିନ ତୋ ପାଇଁ ଦୁଆର ମୁହଁ ଖୋଲା ମେଲା ଲୋ। ତୁ ଯେତେବେଳେ ପାରିବୁ ସେତେବେଳେ ମୁଁ ଉଠେଇକି ଆସିବୁ ନା। ଆଉ
ବର୍ଷକୁ 356 ଦିନ ନୁହଁ, 365 ଦିନ। ସେମିତିରେ ବି ମୁଁ 365 ଦିନ ଭିତରେ ମୁଁ କେତେ ଥର ଘରକୁ ଆଉଛି କହିଲୁ? ହାଁ, ଯେ ତୁ ମତେ ଦୁଆର ମୁହଁରୁ ଦେଖୁ ଦେଖୁ କହୁଛୁ ମୁଁ ଗୋଟେ ଭିକାରୁଣୀ ବୋଲି।
ମଲା, ଆମେ କଣ, ମୁଁ କଣ ଜାଣି ଶୁଣି କହିଲି କିଲୋ? ନା, ମୁଁ ଦେଖିକି କହିଲି। ହଠାତ୍ ଏଡ଼େ ବଡ଼ ଢୋଗା ପାଟିଟା ମୋ କାନକୁ ବାଜିଲା ବୋଲି ମତେ ଲାଗିଲା କୋଉ ଭିକାରୁଣୀ ଫିକାରୁଣୀ ଆସିକି ଦୁଆର ମୁହଁରେ ବୋଧେ ଭିକ ଫିକ ମାଗୁଛି ନା କଣ, ସେଇଥିପାଇଁ କହିଦେଲି ନା। ଆଉ ମୁଁ କଣ ମୋ ଝିଅଟାକୁ କହିବି ଭିକାରୁଣୀ? କି କଥା କହୁଛୁ ଦେଖୁନ।
ଛାଡ଼େ ଛାଡ଼େ, ତୁ ଚକୁଳିଆ କଥା ମତେ ଶୁଣିବା ପାଇଁ ଇଚ୍ଛା ନାହିଁ। ତୁ ଉଠିଲୁ, ଉଠ ବା। ତୋ ପୁଅକୁ ପଚାରେ କାହିଁକି ମୋ ଘର ଟିକେ ଗଲାନି ରାକ୍ଷୀ ପିନ୍ଧିବା ପାଇଁ। ହେଲୋ ଭାଇ, ତୁ ଏଡ଼େ ଜଣେ କୋଉ ବର୍ଷକୁ ଥରେ ଆଉଛି ରାଖୀ ପୂର୍ଣ୍ଣିମା, ତୁ କେମିତି କିଲୋ ମୋ ଘର ଦୁଆର ମୁହଁକୁ ଯିବା ପାଇଁ ମନା କରିଦେଲୁ ରାକ୍ଷୀ ପିନ୍ଧିବାକୁ ଯିବୁନି ବୋଲି?
ମୋ ନା କହିଥିବ ଯଦି ଦେଖିବ ପୁଣି।
ତୁ କଣ ପଚାରୁଛୁ ପରା? ତୁ ଭାଉଜକୁ କଣ ନଉଛୁ କିରେ?
ଆରେ ଯାଇଥାନ୍ତି, ସେ କଥା କଣ କି, କାଲି ପାଇଖାନାରେ ହଗୁ ହଗୁ ଗୋଡ଼ଟା ଫାଡ଼ି ହେଇଗଲା ମ, ଚିତପଟାଙ୍ଗ ହେଇକି ପଡ଼ିଗଲି ତ, ମୁଁ ଆଉ ଚାଲି ପାରୁନି ଭଲରେ ନା, ସେଇଥିପାଇଁ ମନା କଲା ଆଉ।
ଫାଡ଼ି ହେଇଗଲା?
ଆରେ ଟୁକା, ତୁ କେତେବେଳେ ଫାଡ଼ି ହେଇଗଲୁ କିରେ ପାଇଖାନା ଭିତରେ? କାଇଁ ମତେ ତ କହିନଥିଲୁ ଏ ପାଇଖାନା ଭିତରେ ତୁ ଚିତ ଫାଡ଼ି ହେଇକି ପଡ଼ିଥିଲୁ ବୋଲି।
ତତେ କେମିତି କହିବିଲା ବୋଉ, ମୋ ମୁଣ୍ଡରେ ବି ଏଇନା ଜୁଟିଲା ଏଇ କଥା କହିବା ପାଇଁ। ଯଦି କହିବି ମୋ ମାଇକିନା ମତେ ମନା କରିଦେଲା ଭଉଣୀ ଘରକୁ ଯିବା ପାଇଁ, ମୋ ମାଇକିନା ମୋ ଛାତି ଉପରେ ଚଢ଼ିଯିବ ଏକାଥରକ।
ମଲା, ସେ ତ କହୁଛନ୍ତି ପାଇଖାନାରେ ଗଳି ପଡ଼ିଲେ ବୋଲି। ଆଉ ତମକୁ କ'ଣ ବସି ଉଠେଇକି କହିବେ କିଲୋ, ପାଇଖାନାରେ କେମିତି ଭାବରେ ପଡ଼ିଲେ, କୋଉ ଭଳିଆ ଭାବରେ ପଡ଼ିଲେ, ଆଣ୍ଠିକି ପଡ଼ିଲେ କି ପେଟେଇକି ପଡ଼ିଲେ, ଉପରେ ମୁହାଁଇକି ପଡ଼ିଲେ କି ତଳ ମୁହାଁଇକି ପଡ଼ିଲେ, ସବୁ କଥା ତମକୁ କହୁଥିବେ କିଲୋ? ଏ ତ ମାଇକିନାକୁ ଏତେ କଥା କହୁନାହାନ୍ତି, ତମ ମାଟା ହେଇକି ତମକୁ ଏତେ କଥା କେମିତି କହିଦେବେ ମା?
ଏତେ କଥା କଣ କହିଯାଉଛ ମା? ସଫା ସଫା କହୁନ, ତମେ ମନା କରିଥିଲ ଭାଇକୁ ମୋ ଘର ଦୁଆର ମୁହଁକୁ ଯିବନି ବୋଲି।
ହେଲେ ମୁଁ କାଇଁ ମନା କରିବି କିଲୋ? ମୁଁ କାଇଁ ମନା କରିବି?
ମତେ ତ ଲାଗୁଛି ତମେ ହିଁ ମନା କରିଥିବ। ଭାଇ ମୋ ହାତରେ ରାକ୍ଷୀ ପିନ୍ଧିଲେ ତାକୁ ପାଉଣା ଦେବାକୁ ପଡିବ ନା, ଆଉ ସେ ପାଉଣାକୁ ମତେ ଦେଲା ବେଳେ ତମ ଛାତି ମୁଣ୍ଡ ଫାଟିଯିବ, ସେଇଥିପାଇଁ ମନା କରିଥିବ।
ହେଇ ଅନା ଅନା, କୁମ୍ଭୀର କହୁଛି କଣ ନା, ମୁଁ ଫଡ଼ିଆଟା ଦେଖିଲି ହେଲେ କାମୁଡ଼ି ପାଇଲିନି, ପାଣି ଭିତରକୁ ପଶିଗଲି। ହେଲେ ତମ ଭାଇ ତମ ଦୁଆର ମୁହଁକୁ କାହିଁକି ଯିବେନି, କ'ଣ ପାଇଁ ଯିବେନି, ସେ କଥା ମୁଁ କହିବି କିଲୋ? ହେଇ ତ ତମରି ମାନଙ୍କ ଆଗରେ ସେ କହିଯାଉଛନ୍ତି କାଳେ ପାଇଖାନାରେ ଗଳି ପଡ଼ିଥିଲେ। ହେଇଥିବ ଗଳି ପଡ଼ିଥିବେ, ଆଉ ମୋ ନାଁରେ କ'ଣ ଦୋଷ ଦେଇ ଦଉଛୁ କିଲୋ? ମୁଁ ତମ ଭାଇକୁ ମନା କରିଥିଲି କାଳେ ତମ ଦୁଆର ମୁହଁକୁ ଯିବେନି ରାକ୍ଷୀ ପିନ୍ଧିବା ପାଇଁ। କିଲୋ କହୁନ, ବଗ ଥଣ୍ଟ ଭଳିଆ ଠିଆ ହେଇଥିବ କି?
ସିଏ କଣ କହିବ ମା? ସିଏ କଣ କହିବ? ମୋ ଭାଇକୁ ମୁଁ ଚିହ୍ନିନି? ଛୋଟଟା ବେଳୁ ନେଇ ଏତେ ବଡ ହେଲା ପର୍ଯ୍ୟନ୍ତ ମୋ ହାତରେ ରାକ୍ଷୀ ନ ପିନ୍ଧିଲେ ଘରୁ ପାଦକୁ ପାଦ କାଢୁନଥିଲା। ଆଉ ଏବେ ମୁଁ କଣ ବାହା ହେଇକି ମୋ ଶାଶୁ ଘରେ ରହିଲି ବୋଲି ମୋ ଭାଇ ମତେ ମନା କରିଦେବ ଯେ ମୋ ଘର ଦୁଆର ମୁହଁକୁ ଆସିବନି ରାକ୍ଷୀ ପିନ୍ଧିବା ପାଇଁ? ମତେ ଶିଖଉଛ ତମେ? ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି ବା, ତମେ ହିଁ ମନା କରିଥିବ ମୋ ଭାଇକୁ, କାହିଁକିନା ସେ ମୋ ହାତରେ ରାକ୍ଷୀ ପିନ୍ଧିଲେ ତାକୁ ମତେ ପାଉଣା ଦେବାକୁ ପଡିବ ନା। ତମ ଦେହରେ ତ ସେଟା ଗଳିବନି। ତମେ ମନା କରିନଥିବ, ଏମିତି ଭାରି ସାଧୁ ଗେଇ ଭଳିଆ ରହିଥିବ ତମେ।
ନହେଲେ ତମ ଭାଇ ହାତରେ ତମେ ରାକ୍ଷୀ ବାନ୍ଧିବ, ତମ ମୋ ଭାଇ ତମକୁ ପାଉଣା ଦେବ, ମୁଁ କାଇଁ ମଝିରେ ପଶିବି କିଲୋ? ନଉନ, କେତେ ପାଉଣା ଅଛି ତମ ଭାଇ ପାଖରେ, ମୁଁ କଣ ମନା କରୁଛି?
ହଁ, ମୁଁ ନେବି। ଆଇଛି ମାନେ ମୋ ଭାଇକୁ ରାକ୍ଷୀ ବାନ୍ଧିବି, ପାଉଣା ନେଇକି ଯିବି। ଇଏ ଅଟକେଇବ, ମୁଁ ବି ଦେଖିବି। ହାଇ ଗେଡୁଆ ଭାଇ, ତତେ ରାକ୍ଷୀ ବାନ୍ଧିଲେ ଯଦି ମତେ ଭଲ ଭଲ ପାଉଣା ନ ଦେବୁ ତାହେଲେ ଦେଖିବୁ ପୁଣି।
କ'ଣ ଥିଲେ ତ ପୁଣି ପାଉଣା ଦେବି। ମୋର ତ ସବୁ ଆଜାଦି ଜିନିଷ ମୋ ମାଇକିନା ପାଖରେ। ଏଠି ପାନ ଟିକେ ଖାଇବା ପାଇଁ ହେଲା ବେଳକୁ ମାଇକିନାକୁ ପଇସା ମାଗିବାକୁ ପଡୁଛି। ଆଉ ମୋ ପାଖରେ ଅଛି କ'ଣଟା ଯେ ତତେ ପାଉଣା ଦେବି?
ଅନିଛ କ'ଣ ତମ ଭଉଣୀ ତମକୁ କ'ଣ କହୁଛନ୍ତି ଟି? କହୁନ, କହୁନ, ଦବ କି ନାହିଁ?
ଦେବି ନା ଦେବି। ମୋ ଭଉଣୀଟା ଏତେ ବାଟ ଆଇଛି ଦୌଡ଼ି ଦୌଡ଼ିକା ମୋତେ ରାକ୍ଷୀ ପିନ୍ଧେଇବା ପାଇଁ, ଆଉ ମୁଁ ପାଉଣା ନ ଦେଇକି ମୋ ଭଉଣୀକୁ ବିଦା କରିଦେବି? ହେଇପାରିବନି ମା।
ହେଁ, ତୁ ସତ କହୁଛୁ ଭାଇ?
ନା ଲୋ, ସତ କହୁଛି।
ଭାଇ ତତେ ମୋର ରହିଲା ରାଣ, ଶୁଣିବୁନି କଥା ପଦିଏ ଟାଣ, ତୁ ଯଦି ଯିବୁ ଭାଉଜ କଥାରେ, ରାକ୍ଷୀ ତତେ ପିନ୍ଧେଇବିନି ଏଇ ହାତରେ, ସାକ୍ଷୀ ରହିବେ ତୋ ମାଇକିନା ଆମ ବୋଉ। ତାହେଲେ ଏବେ କହ, ଦେଲେ ପାଉଣାରେ କଣ ଦେବୁ?
ପାଉଣାରେ ଆମ ବାଡ଼ିରେ ଯୋଉ କଦଳୀ ଗଛ ନାହିଁ, ସେଇଥିରେ ଦି କାନ୍ଦି କଦଳୀ ଫଳିଛି ମ, ସେୟାକୁ କାଟିକି ତତେ ଦେଇଦେବି, ଆଉ ସାଥିରେ ମଞ୍ଜା ବି ଦେଇଦେବି, ନେଇକି ତ ଶାଶୁ ଘରକୁ ଯିବୁ।
ଏଡ଼େ ଅଯୋଗ୍ୟ ଭାଇ ତୁ, ମୁଁ ଦେଖୁଛୁ ତୋ ପୁଅ ତା ମାଇକିନା କଥାରେ ମତେ ପାଉଣା ଦବନି ବୋଲି କହୁଛି ବାରିରେ ଯୋଉ କଦଳୀ ଦି କାନ୍ଦି ଫଳିଛି ସେଇଆକୁ ଦବ ମତେ, ମୁଁ ନେଇକି ଯିବି ପାଉଣାରେ। ମୁଁ ରାକ୍ଷୀ ବାନ୍ଧିବି, ସେ ମତେ ପାଉଣାରେ ଦବ କଦଳୀ କାନ୍ଦି।
ଦେଖୁଛ, ଦେଖୁଛ ଟିକେ ଉପରୁ ଥାଇକି, ଆଜି କେତେ ବଡ଼ ଦିନଟା କହିଲ। ତମେ ଥିଲେ ଏଇନା ମତେ ରାକ୍ଷୀ ଆଣିକି ଦେଇଥିଲେ ମୁଁ ଯାଇକି ମୋ ଭାଇକୁ ବାନ୍ଧିକି ଆଇଥାନ୍ତି। ହେଲେ କ'ଣ କରିବି, ମୋର ତ ଫୁଟା କପାଳ। ଆଉ ଏଡ଼େ ଜଲ୍ଦି ଉପରକୁ ଯିବା କ'ଣ ଦରକାର ଥିଲା କହିଲ? ଶଳାଟା ଏପର୍ଯ୍ୟନ୍ତ ଅଛି, ଭେଣେଇ ଦେଖିଲା ବେଳକୁ ଜଲ୍ଦି ଉପରକୁ ଚାଲିଯାଇଛି। ମୋ ଭାଇଟା କୁଚୁରୁ କୁଚୁରୁ ଚାଲିଲେ କ'ଣ ହେଲା, ବଞ୍ଚିକି ତ ଅଛି। ଏଣେ ମୋ ଭାଇଟା ଥିଲେ ମୋତେ ନେଇକି ଯାଇଥାନ୍ତା ମୋ ବାପ ଘରକୁ, ଯାଇକି ମୁଁ ବାନ୍ଧିକି ଆଇଥାନ୍ତି ମୋ ଭାଇ ହାତରେ। ଏବେ କିଏ ନବ ଲୋ? କିଏ ନେଇକି ଯିବ ନା ମୋତେ ଖଣ୍ଡେ ରାକ୍ଷୀ କିଣିକି ଦବ ଯେ ମୁଁ ଯିବି ମୋ ଭାଇକୁ ବାନ୍ଧିବା ପାଇଁ? ବୁଢ଼ାଟା ମୋର କ'ଣ କରୁଥିବ ମୋ ଭାଇଟା? ତୁ ଯେମିତି ଏଡ଼େ ଜଲ୍ଦି ତୋ ମାଇକିନାକୁ ଛାଡ଼ିକି ଚାଲି ଯାଇଛୁ, ସେମିତି ମୋ ଭାଇର ମାଇକିନା ତାକୁ ଛାଡ଼ିକି ଚାଲି ଯାଇଛି। ସେ ବୁଢ଼ାଟା କ'ଣ କରୁଥିବ ଭଗବାନ ଜାଣେ। ଯାଇଥିଲେ ଏଇନା ଟୁକୁଲ ଟୁକୁଲ ହେଇକି ତା ହାତରେ ରାକ୍ଷୀ ବାନ୍ଧିକି ଆସିନଥାନ୍ତି ନା? କିଛି ଦଉ ବା ନ ଦଉ, ବାନ୍ଧିକି ତ ଆଇଥାନ୍ତି।
ହେଲେ ବୋଉ।
ଗେଡୁଆ କିରେ?
ନା, ହଁ ଲୋ ବୋଉ। ହ୍ୟାଲୋ, ଏଇଠି ବସିକି ବାପା ସାଥିରେ କ'ଣ ବର ବର ହଉଛୁ ବା?
ଏ ନା, ବର ବର କ'ଣ ହେବି? ଏ ହେଇ, ଆଜି ଏତେ ବଡ଼ ଦିନଟା, ରାକ୍ଷୀ ପୂର୍ଣ୍ଣିମାଟା। ତୋ ବୋପା ବଞ୍ଚିଥିଲେ ଏଇନା ମତେ ଗୋଟେ ରାକ୍ଷୀ ଆଣିକି ଦେଇଥିଲେ ମୁଁ ଯାଇନଥାନ୍ତି ମୋ ଭାଇ ପାଖରେ ଯାଇକି ତା ହାତରେ ବାନ୍ଧିକି ଆସିନଥାନ୍ତି?
ହେଲେ ମାମୁଁ ବା ବୁଢା ହେଇଗଲାଣି ଲୋ।
ମଲା, ରାକ୍ଷୀ ପୂର୍ଣ୍ଣିମାରେ ସବୁ ବୟସ ଦେଖାଯାଇ ଦେଖାଯାଇ? ବୁଢ଼ା ହଉ କି ହଡ଼ା ହଉ, ଯେତିକି ଦିନ ବଞ୍ଚିଥିବ ସେ ମୋର ଭାଇ, ତା ହାତରେ ରାକ୍ଷୀଟା ବାନ୍ଧିବିନି ନା? ହେଲେ ମତେ ନେଇକି ଯିବ କିଏ? ରାକ୍ଷୀ କିଣିକି ଦବ କିଏ ନା ନେଇକି ଯିବ କିଏ?
ହଁ, ଅବଶ୍ୟ ତୋ ବୋପା ବଞ୍ଚିଥିଲେ ଏଇନା ମୋ ହାତରେ ଗୋଟେ ରାକ୍ଷୀ, ଦି ଚାରିଟା ମିଠା କ'ଣ ଯଦି ନେଇକି ମୋତେ ଦେଇ ଧରିକି ନେଇକି ଯାଇଥାନ୍ତେ, ତାହେଲେ ତ ମାମୁଁ ହାତରେ କ'ଣ ବାନ୍ଧିକି ଯାଇଥାନ୍ତି। ହେଲେ ତୋ ବୋପା ତ ନାହିଁ, ଆଉ ମୋତେ ନବ କିଏ? କିଏ ନବ?
ହ୍ୟାଲୋ ହ୍ୟାଲୋ, କିଏ ନବ କ'ଣ କହୁଛୁ ମ? ଆଉ ତୋ ପୁଅ ବା ଅଛି, ମୁଁ ନେଇଯିବି, ତୁ ଚାଲୁନୁ।
ନାଇଁ, ତୁ କାହା ଦ୍ୱାରା ନବୁ ଲୋ? ତୁ ନେଇପାରିବୁ ନା ମତେ?
ନେଇପାରିବି ନା ନାହିଁ କ'ଣ ପଚାରୁଛୁ ମ? ଆଉ ସ୍କୁଟରରେ ବସେଇକି ନେଇକି ଯିବି, ତୁ ଚାଲୁନୁ। ଚାଲେ, ତତେ ଗୋଟେ ରାକ୍ଷୀ କିଣେଇଦେବି ଆଉ ମିଠା ବି କିଣେଇଦେବି, ତୁ ମାମୁଁ ହାତରେ ଯାଇକି ବାନ୍ଧିଦେବୁ ଲୋ।
ହେଁ, ସତ କହୁଛୁ?
ହଁ ଲୋ ବୋଉ, ଏ ସମସ୍ତେ ଯିଏ ଯେ ଯା ଭାଇ ହାତରେ ଯାଇକି ରାକ୍ଷୀ ବାନ୍ଧୁଛନ୍ତି, ତୁ ବାନ୍ଧିବୁନି? ହଁ, ମୋ ମାଇକିନା ପୁଣି ଯାଇଛି ନା ନାଇଁ ତା ବୋପା ଘରକୁ ତା ଭାଇ ହାତରେ ରାକ୍ଷୀ ପିନ୍ଧେଇବା ପାଇଁ, ତୁ କାହିଁ ପିନ୍ଧେଇବୁନି ଯେ? ବୟସ ହେଇଗଲା ଯଦି କ'ଣ ହେଲା? କ'ଣ ବୟସ ହେଇଗଲା କ'ଣ ଭଉଣୀ କ'ଣ ଭାଇ ହାତରେ ରାକ୍ଷୀ ପିନ୍ଧେଇ ପାରିବନି? ପିନ୍ଧେଇବ ନା, ମୁଁ ତତେ ନେଇକି ଯିବି ଲୋ, ଚାଲେ।
ଏମିତି କଥା ଆଦି, ତାହେଲେ ନେଇକି ଚାଲେ ଟୋକା, ଯାଇକି ତୋ ମାମୁଁ ହାତରେ ଯାଇକି ରାକ୍ଷୀ ବାନ୍ଧିକି ଆସେ। ତୋ ବୋପା ଯେମିତି ମୋତେ ଅଳ୍ପ ବୟସରେ ଏକୁଟିଆ କରିଦେଇକି ଚାଲିଗଲା, ସେଇଭଳିଆ ତୋ ମାଇଁ ବି ସେମିତି ଅଳ୍ପ ବୟସରେ ତୋ ମାମୁଁକୁ ଛାଡ଼ିକି ଚାଲିଯାଇଛି। ତୋ ମାମୁଁଟା ବୁଢ଼ା ହେଇଗଲାଣି, କ'ଣ ସେ ଘରଟା ଭିତରେ ଘୁଷୁଡ଼ି ମୁଷୁଡ଼ି ଚାଲୁଥିବ। ବଞ୍ଚିଛି ଯେହେତୁ ମୋ ଭାଇଟା, ତା ହାତରେ ଟିକେ ରାକ୍ଷୀ ବାନ୍ଧିଦେଲେ ମୋତେ ଟିକେ ଖୁସି ମିଳିଯିବ, ତାକୁ ଟିକେ ଖୁସି ମିଳିଯିବନି? ନେଇକି ଯା, ନେଇକି ଚାଲିଲା ପୁଅ।
ହଁ ଲୋ ବୋଉ, ତୁ ଠିକ କହୁଛୁ। ରାଖୀ ପୂର୍ଣ୍ଣିମା ଦିନ ସବୁ ଭଉଣୀମାନଙ୍କର ଅଧିକାର ଅଛି ତା ଭାଇ ହାତରେ ରାକ୍ଷୀ ବାନ୍ଧିବା। ସେମିତି ଭାଇମାନଙ୍କର ବି ଅଧିକାର ଅଛି ଲୋ ତା ଭଉଣୀ ହାତରେ ରାକ୍ଷୀ ପିନ୍ଧିବା। ତୁ ଚାଲେ ଲୋ, ଚାଲେ, ମୁଁ ତତେ ସ୍କୁଟରରେ ବସେଇକି ନେଇଯିବି, ମିଠା ବି କିଣେଇଦେବି, ରାକ୍ଷୀ ବି କିଣେଇଦେବି। ଆଜି ଯାଇକି ମାମୁଁ ହାତରେ ରାକ୍ଷୀ ପିନ୍ଧେଇବୁ, ଚାଲେ ଲୋ।
ତାହେଲେ ଚାଲେ, ଡେରି କାହିଁ କରୁଛୁ? ଚାଲେ ଚାଲେ, ଏଇନା ବାହାରି ଯିବା।
ତୋର କେତେ କଲେକ୍ସନ ଲାଗିଲା ଲମ୍ବି? ମୋର ତ ଆଜି 5000 ହେଇଛି ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି। ମୋର କେତେ ହେଇଛି ତତେ କାହିଁ କହିବି ଯେ? ଆରେ, କହିଦେଲେ କଣ ମୁଁ ନେଇଯାଉଛି ନା କଣ? ଭଲ କଥା। ମୁଁ ଜାଣିଛି ଯେ ତୁ ନବୁନି, ହେଲେ ତୋଠୁ ଟିକେ କମ୍ ହବ। ଏଇ ଗୋଟେ କଥା। ଆରେ, ତୋର କମ୍ ହଉ କି ଅଧିକ ହଉ, ମୋର କମ୍ ହଉ କି ଅଧିକ ହଉ, ଆମେ ତ ମିଳିମିଶିକି ହିଁ ଖର୍ଚ୍ଚ କରିବା ନା, ତା ପାଇଁ ଟେନସନ୍ କାହିଁ ନଉଛୁ? ଆଉ ସେମିତିରେ ବି ଆହୁରି ରାକ୍ଷୀ ଅଛି ବ୍ୟାଗରେ ମୋର। ହଁ ଯେ, ମୋର ଯେତିକି ଭାଇମାନେ ଥିଲେ ତାଙ୍କୁ ବାନ୍ଧିବା କଥା ବାନ୍ଧି ସାରିଛି, ଆଉ କାହାକୁ ବାନ୍ଧିବି ଯେ? ଆଲୋ ଲମ୍ବି, ଇଏ ତ କିଛି ନୁହଁ, ଏଟା ଆରମ୍ଭ ହେଲା। ନିଜ ଭାଇମାନଙ୍କ ହାତରେ ସିନା ବାନ୍ଧିଦେଲେ ଆମେ ମାନେ, ହେଲେ ପାଖ ପଡ଼ିଶା ଲୋକ ଯୋଉ ଅଛନ୍ତି ତାଙ୍କ ପୁଅମାନଙ୍କୁ ବାନ୍ଧିବ କିଏ? ସେମାନେ ବି ତ ଆମର ଭାଇ ନା। ଚାଲେ ଚାଲେ, ଯେତିକି ରାକ୍ଷୀ ମୁଁ ଧରିଛି ସମସ୍ତଙ୍କୁ ସେ ଟଙ୍କିକିଆ ରାକ୍ଷୀ ବାନ୍ଧି ଭାଇ ବନେଇଦେବା, ଆଉ ତାଙ୍କଠୁ ମାଣିଆ ଝଡ଼େଇଦେବା। ସେମାନେ କଣ ଦେବେ? ଦେବେନି, ଦେବେନି, ଯିବେ କୁଆଡ଼େ? ଯୋଉମାନେ ରାକ୍ଷୀ ନ ପିନ୍ଧିବେ ତାଙ୍କ ହାତକୁ ଧରିକି ମାରି ବସିକି ପିନ୍ଧେଇଦେବା। ବାଟ ଖୋଜିବେ ସେ ଦେବା ପାଇଁ ତ, ଆଉ ନ ଦେଇକି ପଳେଇଯିବେ। ଆଉ ପଡ଼ିଛି ରାଖୀ ପୂର୍ଣ୍ଣିମା, ଝଡ଼େଇକି ରହିବା, ବୁଝିଲୁ? ଆରେ ଏଇ ଦେଖି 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 ଦେଖରେ, ଏ ବୁଦା ଝିଙ୍କ ବି ଏଠି ଠିଆ ହେଇଛନ୍ତି। ଚାଲେ, ତାଙ୍କ ହାତରେ ବି ବାନ୍ଧିଦେବା। ହେଲେ ଝିଙ୍କ ତ ତତେ ପସନ୍ଦ କରୁଛି, ସେ କଣ ତା ହାତରେ ରାକ୍ଷୀ ପିନ୍ଧିବ? ପସନ୍ଦ କରୁଛି? ହଁ, ତୁ ଜାଣିନୁ କି? ପସନ୍ଦ କରୁ କି ପସନ୍ଦ କରୁ, ମୋର କଣ ଯାଉଛି ଯେ? ମୁଁ ତ ତାକୁ ପସନ୍ଦ କରୁନି ନା। ସେମିତିରେ ବି ତାକୁ ବୟଫ୍ରେଣ୍ଡ ବନେଇବା ଅପେକ୍ଷା ଭାଇ ବନେଇଦେବାଟା ଭଲ ହବ। ତୁ ବାନ୍ଧିବୁ କି ନାହିଁ ଆଗେ ମତେ କହିଲୁ। ତୁ ବାନ୍ଧିବୁ ଆଉ ମୁଁ କାହିଁ ଛାଡ଼ିବି? ସେମିତିରେ ବି ସେ ସିନା ତତେ ପସନ୍ଦ କରୁଛି, ମତେ କଣ ପସନ୍ଦ କରୁଛି କି? ମୋର ବାନ୍ଧିବାର କଣ ଯିବ ଯେ? ଚାଲନୁ, ମୁଁ ବୁଦା ହାତରେ ଆଉ ଝିଙ୍କ ହାତରେ ବି ବାନ୍ଧି ଦେଇପାରିବି, ଚାଲେ। ଖୋଜିଲା ବଳଦ ଖୋଜିଲା ଠେଇଁ। ଆରେ, ତମେ ଦିଟା ଯାକ ଗାଁ ଛକ ପାଖରେ ଠିଆ ହେଇଛ। ସୁକୁଟି, ଏଠି ଠିଆ ହେଇକି କଣ କରୁଥିଲ କିରେ ବୁଦା? ଆମେ ତ ଏଠି ଟାଇମ ପାସ୍ କରୁଥିଲୁ। ଟାଇମ ପାସ୍? ହଁ ହେ ସୁକୁଟି। ହଉ ହଉ, ଟାଇମ ପାସ୍ କରୁଛ କର, ମନା ନାହିଁ। ଆଉ ସେମିତିରେ ବି ତମେ ମାନେ ପୁଅ ପିଲା, ତମେ ମାନେ ତ ରାକ୍ଷୀ ପିନ୍ଧିକି ଟାଇମ ପାସ୍ କରିବା ପିଲା, ଆଉ ଟାଇମ ପାସ୍ କରିବନି ଆଉ କଣ କରିବ?
ରାକ୍ଷୀ? ଆମର କେହି ଭଉଣୀ ନାହାନ୍ତି ମୋ ରାକ୍ଷୀ ପିନ୍ଧିବା ପାଇଁ, ଆମକୁ କିଏ ରାକ୍ଷୀ ପିନ୍ଧେଇବ?
ହଁ, ଝିଙ୍କ ଠିକ କହୁଛି, ଆମର କେହି ଭଉଣୀ ଫଉଣୀ ନାହାନ୍ତି ମା। ହୁଁ, ଭଉଣୀ ନାହାନ୍ତି? ନାଇଁ, ଆମେ ତ ଆମ ଘରର ଗୋଟେ ଗୋଟେ ବୋଲି ପୁଅ। ଝିଅ ଥିଲେ ସିନା ଆମର କିଏ ଭଉଣୀ ହେଇଥାନ୍ତା। ଆମ ବୋଉ ବାପା ଗୋଟେ ଗୋଟେ ଛୁଆ ଜନ୍ମ କରିକି ରହିଗଲେ ମ, ରାଖିଗଲେ, ଆଉ ଜନ୍ମ କଲେନି। ଏଇ ଗୋଟେ କଥା। ସେମାନେ ଚିନ୍ତା କାହିଁ କରୁଛ ଯେ? କିଏ କହିଲା ତମ ମାନଙ୍କର ଭଉଣୀ ନାହିଁ ବୋଲି? ହେଲେ ଆମେ ତ ଜାଣିଛୁ ଆମର ଭଉଣୀ ନାହିଁ ବୋଲି।
ଭଉଣୀ ନଥିଲା, ହେଲେ ଏବେ ପରଠୁ ତମ ମାନଙ୍କର ଭଉଣୀ ଅଛନ୍ତି କି? ଭଉଣୀ? ଭଉଣୀ? ହଁ, ଭଉଣୀ। ଆଜ୍ଞା, କୋଉଠିଆ? ମୋ ଭଉଣୀ ଇନଷ୍ଟାଣ୍ଟ କୋଉଠି ଜନ୍ମ ହେଇଗଲା ବା? ହଁ, ଆମର ଭଉଣୀ ଇନଷ୍ଟାଣ୍ଟ କୋଉଠି ଜନ୍ମ ହେଇଗଲା? ଏଇଠି। ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି? ମୁଣ୍ଡ କାହିଁ ଖରାପ ହବ ମ? ରାଖୀ ପୂର୍ଣ୍ଣିମାଟାରେ ତମ ମାନଙ୍କୁ ଭାଇ ବନେଇକି ରାଖୀ ପିନ୍ଧେଇବୁ, ଏଥିରେ ମୁଣ୍ଡ ଖରାପ ହେବାର କଣ ଅଛି କିରେ? ରାଖୀ ପୂର୍ଣ୍ଣିମାରେ ନିଜ ଭଉଣୀ ହାତରୁ ରାଖୀ ପିନ୍ଧନ୍ତି ବା, ଯିଏ ମା ପେଟରୁ ଜନ୍ମ ହେଇଥିବ। ସେମିତି କୋଉଠି ରୁଲ ନାହିଁ ରେ ପୁଅ ଯେ ଖାଲି ମା ପେଟରୁ ଜନ୍ମ ହେଇଥିଲେ ଭଉଣୀ ଭାଇକୁ ରାଖୀ ପିନ୍ଧେଇ ପାରିବ। ରାଖୀ ପୂର୍ଣ୍ଣିମାଟା ରାଖୀ ପୂର୍ଣ୍ଣିମା, ଯୋଉ ଝିଅ ଚାହିଁବ ସେଇ ପୁଅକୁ ରାଖୀ ପିନ୍ଧେଇ ପାରିବ, ତାକୁ ଭାଇ ବନେଇକି, ବୁଝିଲୁ? ଆମର ପିନ୍ଧିବା ଦରକାର ନାହିଁ ମ। ଆମେ ଖାଲି ମା ପେଟରୁ ଯୋଉ ଭଉଣୀ ଜନ୍ମ ହେଇଥିବ ତାରି ହାତରୁ ଖାଲି ରାଖୀ ପିନ୍ଧୁ, ଆଉ କାହା ହାତରୁ ନୁହଁ। ଆଉ କାହା ହାତରୁ କାହିଁ ନୁହଁ କିରେ? ଆଉ କାହା ହାତରୁ କାହିଁ ନୁହଁ? ହାଁ, କାହିଁ ନୁହଁ? ତୁ ତ ପିନ୍ଧିବୁ, ଆଉ ତୁ ପିନ୍ଧିବୁ, ମୁଁ ତୋରି ହାତରେ ରାଖୀ ପିନ୍ଧେଇବି, ତୋ ହାତରେ ଆଉ ବୋଦା ହାତରେ। ଏ ଲମ୍ବି, ବାନ୍ଧେ ବାନ୍ଧେ, ତୁ ଜଣଙ୍କ ହାତରେ ବାନ୍ଧେ, ମୁଁ ଆଉ ଜଣଙ୍କ ହାତରେ ବାନ୍ଧୁଛି। ବାନ୍ଧିବେନି ଯିବେ କୁଆଡ଼େ? ରାଖୀ ପିନ୍ଧିବେ ଆଉ ପାଉଣା ଦେଇକି ବି ଯିବେ। ଆବେ ବୋଦା, ଅନେଇଛୁ ବେ? ଅନେଇଥିବୁ କି? ଅନେଇଥିବୁ? ହଁ, ପିନ୍ଧି ସାରିଲା ପରେ ଯାଇକି ତାପରେ ଯିବୁ ଏଠୁ। ବସୁନ ବେ ଗାଡ଼ିରେ, ପଳେଇବା ଏଇଠୁ। ପଳେଇଲେ ପଳେଇଲେ କଣ? ଆରେ, ରାଖୀ ନ ପିନ୍ଧି ପଳେଇଲେ କଣ ତମେ? ଓହୋ, ଆମେ ଖାଲି ଭଉଣୀମାନଙ୍କ ହାତରେ ରାଖୀ ପିନ୍ଧୁ, ଗର୍ଲଫ୍ରେଣ୍ଡ ମାନଙ୍କ ହାତରେ ନୁହଁ। ହଁ, ତମ ରାଖୀ ତମ ପାଖରେ ରଖ, ପାରୁଛ ଯଦି ବେକରେ ଗୁଡେଇ ପଡବ। ଭାଇକୁ ରାଖୀ ପିନ୍ଧେଇବେ, ଆମେ ତମର ଭାଇ ପାଇଁ ନୁହଁ। ଏମାନେ ଶଳା ପାଉଣା ଲୋଭରେ ଯାହାକୁ ପାରୁଛନ୍ତି ତାକୁ ରାଖୀ ପିନ୍ଧି ଦଉଛନ୍ତି ରେ। ମରିଗଲା ମଣିଷ, ମୋ ପାଖରେ ଶଳା ଟଙ୍କାଟେ ନଥିଲା ପୁଡ଼ିଆ ଖାଇବା ପାଇଁ, ଆଙ୍କୁ ମୁଁ ରାଖୀ ପାଉଣା ଦେଇଥାନ୍ତି।